ହୋଲିରେ ରାଜଧାନୀରେ ଘଟିଥିବା ଦୁଇ ଦୁଇଟି ହତ୍ୟାକାଣ୍ଡକୁ ନେଇ ଜାରି ରହିଛି ପୋଲିସର ତନାଘନା। ଭୁବନେଶ୍ବର ଶାନ୍ତିପଲ୍ଲୀ ଓ ମଞ୍ଚେଶ୍ୱର ସମେଇଗଡ଼ିଆରେ ଗତକାଲି ହୋଲି ଉତ୍ସବରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ପୋଲିସ ତନାଘନା ଜାରି ରଖିଛି। ମଞ୍ଚେଶ୍ୱର ଥାନା ସମେଇଗଡ଼ିଆ ଘଟଣାରେ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏହି ହତ୍ୟାକାଣ୍ଡରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ସିସିଟିଭି ଫୁଟେଜ ସହ ଅଭିଯୁକ୍ତକୁ ଧରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ସୂଚନା ଦେଇଛନ୍ତି ଡିସିପି। ଅନ୍ୟପଟେ ଶହୀଦନଗର ଗୋପୀଗୁଣି ହତ୍ୟାକାଣ୍ଡରେ ତିନି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବାବେଳେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିବା ଡିସିପି କହିଛନ୍ତି। ହୋଲିରେ ରାଜଧାନୀରେ ଘଟିଥିବା ଦୁଇ ଦୁଇଟି ହତ୍ୟାକାଣ୍ଡକୁ ନେଇ ଜାରି ରହିଛି ପୋଲିସର ତନାଘନା। ଭୁବନେଶ୍ୱର ଶାନ୍ତିପଲ୍ଲୀ ମଞ୍ଚେଶ୍ୱର ସମେଇଗଡ଼ିଆରେ ଗତକାଲି ହୋଲି ଉତ୍ସବରେ ଘଟିଥିବା ହତ୍ୟାକାଣ୍ଡରେ ତନାଘନା ଜାରି ରଖିଛି ପୋଲିସ। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଦୁଇ ଦୁଇଟି ହତ୍ୟାକାଣ୍ଡ ରାଜଧାନୀ ଭୁବନେଶ୍ୱରରେ ଗତକାଲି ହୋଲିରେ ଘଟିଥିଲା ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ପ୍ରକୃତରେ କେଉଁ କେଉଁ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ କିଛି ଟେର ମିଳିଲାଣି କି ଅପରାଧୀଙ୍କର?
ବିଲକୁଲ ବିବର୍ତ୍ତନ, ଅପରାଧୀଙ୍କୁ ଚିହ୍ନଟ କରାଯାଇଛି। ଦୁଇଟି ହତ୍ୟାକାଣ୍ଡ, ଗୋଟିଏ ହେଉଛି ମଞ୍ଚେଶ୍ୱର ଅଧୀନ ସମେଇଗାଡ଼ିଆର ଯେ ଅଭିଯୁକ୍ତ ରହିଛି ଆୟୁଷ୍ମାନ ପତିଙ୍କ ହତ୍ୟାକାରୀ, ତାଙ୍କୁ ମଧ୍ୟ ଚିହ୍ନଟ କରାସରିଛି। ସିସିଟିଭି ଫୁଟେଜକୁ ପୋଲିସ ପ୍ରଥମେ ଜବତ କରିଥିଲା। ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି ଅଭିଯୁକ୍ତକୁ ଧରିବା ପାଇଁ। କିନ୍ତୁ କଥା ହେଉଛି, ହୋଲିରେ ଏଭଳି ଭାବରେ ହତ୍ୟାକାଣ୍ଡ ଏବଂ ରାଜଧାନୀ ଦୁଇ ଦୁଇଟି ମୁଣ୍ଡ ଯିବା ନିହାତି କମିଶନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଏବଂ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇନାହିଁ। ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଗତକାଲି ରାତିରେ ବିଭିନ୍ନ ଛକରେ ନାକା କରାଗଲା, ବ୍ଲକିଂ ଚେକିଂ କରାଯାଇଛି, ନିଜେ ପୋଲିସ କମିଶନରଙ୍କ ଉପସ୍ଥିତିରେ ହେଲା, କିନ୍ତୁ ଅପରାଧୀ ଏପର୍ଯ୍ୟନ୍ତ ଅପରାଧୀର ଟେର ପାଉନି ପୋଲିସ। ତେଣୁ ବିଭିନ୍ନ ଛକରେ ଖୋଲା ଯେତେବେଳେ ବ୍ଲକିଂ ଚେକିଂ ହଉଥିଲା, ସେତେବେଳେ ଧରିବା ପାଇଁ ପ୍ରୟାସ କରାଯାଉଛି ଏବଂ ଯୋଉ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଗୋଟିଏ ମଞ୍ଚେଶ୍ୱର ଘଟଣାରେ ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ଶହୀଦନଗର ଅଧୀନ ଶାନ୍ତିପଲ୍ଲୀ ବସ୍ତି ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ତିନୋଟି ସ୍ପେଶାଲ ଟିମ୍ ଦୁଇଟି ଯାକ ହତ୍ୟାକାଣ୍ଡ ଘଟଣାରେ ଖୋଳତାଡ଼ ଆରମ୍ଭ କରିଛନ୍ତି ଏବଂ ରାଜ୍ୟ ବାହାରକୁ ଜଣେ ଅପରାଧୀ ପଳାଇ ଯାଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି, ତାକୁ ମଧ୍ୟ ପୋଲିସ ଟ୍ରେସ୍ କରିସାରିଛି ବୋଲି ଯାହା ସୂଚନା ମିଳୁଛି। ତେଣୁ କିନ୍ତୁ କାହିଁକି ହତ୍ୟାକାଣ୍ଡ ଘଟିଲା, ପ୍ରାଥମିକ ତଦନ୍ତରେ କମିଶନ ପୋଲିସ ଡିସିପି ଯାହା ସୂଚନା ଦେଉଥିଲେ ଯେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ପୂର୍ବ ଶତ୍ରୁତା କିଛି ରହିଥିଲା। କିନ୍ତୁ ପୂର୍ବ ଶତ୍ରୁତା ଏଭଳି କଣ ଘଟିଗଲା, ଯେତେବେଳେ ଛୁରା ମାଡ଼ ହଉଛି ହୋଲି ଭଳି ପବିତ୍ର ସମୟରେ ଖୁସିର ମାହୋଲ ଭିତରେ ଆକ୍ରୋଶମୂଳକ ଭାବରେ ଛାତିକୁ ଷ୍ଟାବିଂ କରିକି ହତ୍ୟା କରାଯାଉଛି? ଇଏ ଗୋଟେ ନିହାତି କମିଶନ ପୋଲିସ ଯେତେବେଳେ ଗତକାଲି କହୁଥିଲା ଯେ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି, 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଛକ ଛକରେ, ତେଣୁ ଏତେ ସବୁ ପରେ ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ କିଭଳି ହତ୍ୟାକାଣ୍ଡ ହୋଇଗଲା, ତାହା ଗୋଟେ ବଡ ଚିନ୍ତାଜନକ ବିଷୟ। ଏବଂ ପୋଲିସ ଅପରାଧୀ ପାଖରେ କେତେବେଳେ ପହଞ୍ଚୁଛି, ଅପରାଧୀକୁ କେତେବେଳେ କାବୁ କରୁଛି, ଏବେ ତାହା ଉପରେ ନଜର ବି ବର୍ତ୍ତମାନ।
ଓକେ, ତେବେ ଅତୁଲ୍ୟ, କାହିଁକି ହତ୍ୟାକାଣ୍ଡ ହୋଇଛି କିଛି ସୂଚନା ମିଳିପାରୁଛି? ଉଭୟ ହତ୍ୟାକାଣ୍ଡ ପଛରେ କ'ଣ ପ୍ରକୃତରେ କାରଣ ନା ପୂର୍ବ ଶତ୍ରୁତା, ଯେଉଁ ସୂଚନା ମଧ୍ୟ ଆପଣ ଦଉଥିଲେ, ପୋଲିସ କିଛି ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦଉଛି କି?
ବିଲକୁଲ, ଶହୀଦନଗର ଶାନ୍ତିପଲ୍ଲୀ ବସ୍ତି ଗୋପୀ ଗୁଣି ହତ୍ୟାକାଣ୍ଡ ଘଟଣାରେ ପୂର୍ବ ଶତ୍ରୁତା ରହିଥିଲା। ନିଶା କାରବାର ଶାନ୍ତିପଲ୍ଲୀ ବସ୍ତିରେ ବ୍ୟାପକ ହେବାର ଲାଗିଛି ଏବଂ ସେଇ ନିଶା କାରବାରକୁ ନେଇକି ହିଁ ପରସ୍ପର ଭିତରେ ଶତ୍ରୁତା ପୂର୍ବରୁ ରହିଥିଲା, ଯେଉଁଥିପାଇଁ ଗତକାଲି ଗୋପୀ ଗୁଣିକୁ ଏକାଠି ହୋଇ ଚାରି ଜଣ
ସେପଟେ ସ୍ପେଶାଲ ସ୍କ୍ୱାଡ ଗଠନ କରି ପୋଲିସ ତାର ତଦନ୍ତକୁ ଆରମ୍ଭ କରିଛି। ପ୍ରକୃତରେ ଅପରାଧୀଙ୍କୁ ଧରିବାରେ କେତେ ସଫଳ ହୋଇପାରୁଛି ପୋଲିସ, ତାପରେ ସମସ୍ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।